ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ଆପଣ ମାନଙ୍କୁ ସ୍ଵାଗତ ଜଣାଉଛି ମୋର କୋରାପୁଟ ଝଲକ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଦେଖିବା ଦେଶ, ରାଜ୍ୟ ତଥା ବିଦେଶର ଟପ୍ 5 ଖବରକୁ ନେଇ। ତ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଏବଂ ଗୋଟେ ପ୍ୟାର ଖୁସି ଭରା କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଟପ୍ 5 ଷ୍ଟାର୍ଟ କରିବା। ଟପ୍ 5ର ନମ୍ବର 1ରେ ଦେଖିବା, ବଲିଉଡର ଭାଇଜାନ ସଲମାନ ଖାନଙ୍କ ଡିସେମ୍ବର 27 ତାରିଖରେ 54ତମ ଜନ୍ମ ଦିବସ ପାଳନ କରିବାକୁ ଯାଉଛନ୍ତି। ଏଥିପାଇଁ ସଲୁଙ୍କ ଘରେ ଖାସ୍ ପ୍ରସ୍ତୁତି ଚାଲିଛି। ତ ସେ ତାଙ୍କ ଭଉଣୀ ଅର୍ପିତାଙ୍କୁ ସମୟ ଦେଇପାରୁନଥିଲେ, ତେଣୁ ସେ ତାଙ୍କ ସାନ ଭଉଣୀ ଅର୍ପିତା ଘରେ ଜନ୍ମ ଦିବସ ପାଳନ କରିବେ ବୋଲି ମିଡ଼ିଆ ଆଗରେ କହିଛନ୍ତି। ଦେଖିବା, ଦେଶର ପରବର୍ତ୍ତୀ ବାୟୁସେନା ହେଲେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରଭଣେ। ବିପିନ ରାଉତଙ୍କ ଅବସର ପରେ ସେ ସେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ନମ୍ବର 3ରେ ଦେଖିବା, ଚାକିରିଆ ଏବଂ ପେନସନଧାରୀଙ୍କ ପାଇଁ ଖୁସି ଖବର। କାହିଁକି ନା ଖୁବ୍ ଶୀଘ୍ର ସରକାର ସେମାନଙ୍କୁ ବଡ଼ ଦିନ ପାଇଁ ଭେଟି ଦେବାକୁ ଯାଉଛନ୍ତି। 5% ମହଙ୍ଗା ଭତ୍ତା ଦେଇ ସେମାନଙ୍କୁ ଖୁସି କରିବାକୁ ଚାହୁଁଛନ୍ତି ସରକାର, ଯାହାକି ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଚାକିରିଆ ଏବଂ ପେନସନଧାରୀ ଏହି 5% ଭତ୍ତାରୁ ଖୁସି ମନେଇବେ। ଦେଖିବା, ଫେବୃଆରୀ ମାସ 22 ତାରିଖରେ ମେଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ମାତ୍ର କିଛି ଦିନ ରହିଲା 10th student ମାନଙ୍କ ପାଇଁ। ଫେବୃଆରୀ 22 ତାରିଖରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷାକୁ କେମିତି ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ପ୍ରାୟ ସମସ୍ତ ପ୍ରସ୍ତୁତି। 5ରେ ଦେଖିବା, ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଆଦେଶ ଦିଆଯାଇଛି। ସେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ, ତ ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଦେଶଦ୍ରୋହ ମାମଲା ରୁଜୁ ହୋଇଥିଲା ଏବଂ ସେମାନେ ଦେଶବ୍ୟାପୀ ଆନ୍ଦୋଳନ କରିଥିଲେ। ତ ସେଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଆଦେଶ ଦିଆଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।